ଆଜି ହେଉଛି ଗ୍ରହରାଜ ଶନିଦେବଙ୍କ ପବିତ୍ର ଶନି ଓଷା। ଏନେଇ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଓଦା ପଞ୍ଚାୟତ ବାସୁଦେବପୁରଠାରେ ଶନିଶ୍ଚର ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରାତଃ ସମୟରୁ ଏଠାରେ ଥିବା ଶନି ମହାଦେବଙ୍କ ମନ୍ଦିରରେ ଶନିଶ୍ଚରଙ୍କ ଯଥା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହ ହୋମଯଜ୍ଞ କରାଯାଇଛି।
ଏ ଶନିଙ୍କ ପାଖକୁ ଥରେ ଯିଏ ଆସିଛି, ସେ ତାର ସବୁ କିଛି ମାନସିକ ରଖିକି ହିଁ ଆସିଥାଏ। ଆଉ ମାନସିକ ଯେତିକି ରଖିଛନ୍ତି, ସେ ସକ୍ସେସ୍ ବି ହେଇଛନ୍ତି। ଆଉ ଏ ଶନିଙ୍କର ବହୁତ ମହିମା ଅଛି। ସବୁ ଶନିବାର ବି ଲୋକ ବହୁତ ଆସନ୍ତି। ଆଜି ପୁରା ଅଧିକ ଭିଡ଼, ବହୁତ ମାତ୍ରାରେ। ସବୁ ଲୋକ ବି ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି। ଅନୁଷ୍ଠାନ ବହୁତ ଭଲ ଅଛି। ଲୋକ ମାନେ ବହୁତ ଭଲ ବି ଅଛନ୍ତି, ଲୋକ ବି ବହୁତ ଭଲ।
ଶନି ମହାଦେବଙ୍କ ନିକଟରେ ଜଳାଭିଷେକ ସହ ଦର୍ଶନ ପାଇଁ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିବାର ଦେଖିବାକୁ ମିଳିଛି। ଭକ୍ତମାନେ ସ୍ଥାନୀୟ ବ୍ରାହ୍ମଣୀ ଶାଖା କେଲୁଅ ନଦୀରୁ ଜଳ ଆଣି ଶନିଦେବଙ୍କ ନିକଟରେ ଜଳାଭିଷେକ କରିଛନ୍ତି। ଆଜିର ଦିନରେ ଶନିଦେବଙ୍କ ନିକଟରେ ଜଳାଭିଷେକ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଏଇ ବାସୁଦେବପୁର ଗ୍ରାମରେ ଆଜକୁ ଶହ ଶହ ବର୍ଷ ହେଲା ଏଇ ଗ୍ରହରାଜଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏହା କେଲୁଅ ନଦୀ କୂଳରେ ଅବସ୍ଥାନ। ଏଇ ଜାଗାରେ ପଞ୍ଚବଟୀ ବନ ଅଛି। ଏଇ ଜାଗାରେ ବହୁତ ଭକ୍ତମାନେ ଆସି ନିଜର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଏହା ପ୍ରାତରେ ସୂର୍ଯ୍ୟ ପୂଜା, ଗୋପୂଜା, ପ୍ରଭୁଙ୍କର ଉପଚାର ପୂଜା, ହୋମ ଅର୍ଚ୍ଚନା ଇତ୍ୟାଦି କରାଯାଏ। ଏହା ସକାଳ 6ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ଭିତରେ ଏହା ସମାପନ ହୁଏ। ସମସ୍ତ ଭକ୍ତମାନେ ଶୃଙ୍ଖଳିତ ଭାବରେ ପୂଜା ଅର୍ଚ୍ଚନା କରି ପ୍ରଭୁଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରନ୍ତି। 7.5 ବର୍ଷ ଯେଉଁମାନଙ୍କର ଗ୍ରହଦଶା ପଡ଼େ, ଏଇ ସେଇ 7.5 ବର୍ଷ ଭିତରେ ଯେଉଁମାନେ ଏଠି ପୂଜା ଅର୍ଚ୍ଚନା କରନ୍ତି, ସେ ଗ୍ରହଦଶା ତାକୁ ଲାଗେ ନାହିଁ।
ଏପଟେ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର କମିଟି ଓ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏଇ ନୀରଘାଟରେ ଦୀର୍ଘ ପ୍ରାୟ ପାଖାପାଖି 100 ବର୍ଷ ହେଇଗଲାଣି, 100 ବର୍ଷ ପାଖାପାଖି ହେଇଗଲାଣି, ଯେଉଁଟାକି ଆମର ଶନୀଶ୍ୱର ମହାଗ୍ରହଙ୍କର ପୂଜା ଚାଲିଛି। ଏବଂ ଆମର ଏଇ ଅଞ୍ଚଳର ପ୍ରାୟ ହଜାର ହଜାର ଲୋକ, ପ୍ରାୟ 10ଟି ଖଣ୍ଡେ ପଞ୍ଚାୟତର ଲୋକ ଏ ସ୍ଥାନରେ ଉପସ୍ଥିତ ହୁଅନ୍ତି। ଏବଂ ଯାହା ଏ ବର୍ଷ ମଧ୍ୟ ପାଗ ଭଲ ରହିଛି ଏବଂ ସୁରୁଖୁରୁରେ ଆମର ପୂଜା କାର୍ଯ୍ୟକ୍ରମ ଚାଲିଛି। ଆମର ଯେଉଁମାନେ ଓଷା ବ୍ରତ ରଖିଛନ୍ତି, ସେମାନେ ଯାହା ସମସ୍ତେ ଆସି ଦୀପ ଜାଳି ଭୋଗରାଗ କରି ଗ୍ରହ ମହାଗ୍ରହଙ୍କ ପାଖରେ ନିଜର ପ୍ରାର୍ଥନା ଜଣାଉଛନ୍ତି। ଆମେ ମଧ୍ୟ କମିଟି ତରଫରୁ ଏବଂ ଆମ ଯଜ୍ଞ ଅନୁଷ୍ଠାନ ତରଫରୁ ଭଗବାନ ମହାଗ୍ରହଙ୍କୁ ପ୍ରାର୍ଥନା କରୁଛୁ, ଏ ଅଞ୍ଚଳରେ ଯେଉଁ ସମସ୍ତଙ୍କର ଦୁଃଖ ଦୂର ହେଉ, ସମସ୍ତଙ୍କୁ ଭଗବାନ ଶାନ୍ତିରେ ରଖନ୍ତୁ, ସୁଖରେ ରଖନ୍ତୁ।
ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଶନିଦେବଙ୍କ କୋପ ଦୃଷ୍ଟିରୁ କେହି ବି ତ୍ରାହି ପାରିନାହାନ୍ତି। ଶନିଦେବଙ୍କ ଶରଣ ନେଲେ ରୋଗ ଦୋଷ ପାପ ମୋଚନ ହୋଇଯାଏ। ଉଚିତ କର୍ମ କଲେ ଶନିଦେବ ଖୁସି ହୁଅନ୍ତି। ତେବେ ଆମ ହିନ୍ଦୁ ଧର୍ମରେ ଶନିଦେବଙ୍କର ପୂଜା ପାଇଁ ଅନେକ ନିୟମ ରହିଛି। ପ୍ରତିବର୍ଷ ଅନ୍ୟ ଦେବାଦେବୀଙ୍କ ଭଳି ଶନିଦେବଙ୍କର ମଧ୍ୟ ପୂଜା କରାଯାଏ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।